ସ୍ନେକ୍ ଆଇଲାଣ୍ଡ। ଚାଲେ ଏଠି ସାପଙ୍କ ରାଜୁତି। ଉପର ଦେଇ ପକ୍ଷୀ ବି ଉଡ଼ିବାକୁ ଡରନ୍ତି। ମଣିଷଙ୍କ ଯିବା ଉପରେ କଟକଣା। ପୃଥିବୀରେ ଏଭଳି ଏକ ଜାଗା ଅଛି ଯେଉଁଠି ସାପଙ୍କ ରାଜୁତି ଚାଲେ। ଏଠି ପ୍ରତି 1 ବର୍ଗମିଟର ଅଞ୍ଚଳରେ ମିଳିବେ ୫ଟି ନାଗସାପ। ବ୍ରାଜିଲର ସମୁଦ୍ର ତଟରୁ କିଛି ଦୂରତାରେ ରହିଛି ସ୍ନେକ୍ ଆଇଲାଣ୍ଡ। ଏଠି ଯୁଆଡ଼େ ବି ଚାହିଁବେ କେବଳ ସାପ ହିଁ ସାପ ଦେଖିବେ। ଡର ବି ଲାଗିବ। ଏତେ ସଂଖ୍ୟାରେ ସାପ ଦେଖି ହୃଦଘାତ ବି ହୋଇପାରେ। ଏଠି 4000ରୁ ଅଧିକ ସାପ ଅଛନ୍ତି। ଦୁନିଆର ସବୁଠୁ ବିଷଧର ସାପ ଏହି ଆଇଲାଣ୍ଡରେ ଅଛନ୍ତି। ଏହା ପୃଥିବୀର ଏକମାତ୍ର ଜାଗା ଯେଉଁଠି ଆପଣଙ୍କୁ ଗୋଲ୍ଡେନ୍ ଲାନ୍ସେଡ୍ ସାପ ମିଳିବେ। ଏହି ସାପ ଖୁବ୍ ବିଷଧର ଓ ଘାତକ। ସେଥିପାଇଁ ଏହି ଦ୍ୱୀପକୁ ଲୋକଙ୍କ ଯିବା ଉପରେ କଟକଣା ଲଗାଯାଇଛି। ଏହି ସାପଗୁଡ଼ିକର ଲମ୍ବ 20 ଇଞ୍ଚରୁ ଅଧିକ ହୋଇଥାଏ। ସାପର ବିଷ ଏଭଳି ଗୋଟିଏ ଚୋଟରେ ପକ୍ଷୀର ମୃତ୍ୟୁ ହୋଇଥାଏ। ସ୍ନେକ୍ ଆଇଲାଣ୍ଡରେ ବିଷଧର ସାପ ଏତେ ଅଛନ୍ତି ଯେ ପକ୍ଷୀ ବି ଏଠିକି ଆସିବାକୁ ଡରନ୍ତି। କିନ୍ତୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଉଡ଼ିକି ଯିବା ସମୟରେ ଏହି ଜାଗାରେ ପକ୍ଷୀଙ୍କୁ ବିଶ୍ରାମ ନେବାକୁ ପଡ଼ିଥାଏ। ଫଳରେ ସାପମାନଙ୍କର ଭୋଜନ ବ୍ୟବସ୍ଥା ଆପେ ଆପେ ହୋଇଯାଇଥାଏ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଲ୍ଡେନ୍ ଲାନ୍ସେଡ୍ ସାପଙ୍କୁ ବି ଏଠି ବିପଦ ରହିଛି, କାରଣ ଏମାନଙ୍କ ବିଷ ସବୁଠୁ ଘାତକ। ସେଥିପାଇଁ ଲୋକଙ୍କର ଏହି ସାପ ଉପରେ ଜାଣିବାକୁ ରୁଚି ରହିଛି। ଏହା ସହ ଶିକାରୀମାନଙ୍କର ଟାର୍ଗେଟରେ ବି ଏହି ସାପ ରହିଛନ୍ତି। ଶିକାରୀମାନେ ଏହି ସାପକୁ ଧରି ଅବୈଧ ବଜାରରେ ବିକିଥାନ୍ତି। ଏହି ଆଇଲାଣ୍ଡରେ ଏକ ଲାଇଟ୍ ହାଉସ୍ ରହିଛି। କେବେ ଏଠାରେ ଲୋକ ବି ରହୁଥିଲେ ତାର ପ୍ରମାଣ ଦିଏ ଏହି ଲାଇଟ୍ ହାଉସ୍। 1900ରୁ 1920 ଭିତରେ ସ୍ନେକ୍ ଆଇଲାଣ୍ଡରେ ଲାଇଟ୍ ହାଉସ୍ କିପର ଓ ତାର ପରିବାର ରହୁଥିଲେ। କୁହାଯାଏ ଏହି ପରିବାର ସାପଙ୍କ ପାଇଁ ଶେଷ ହୋଇଗଲା। ଏଠି ଏମିତି ବିଷଧର ସାପ ଅଛନ୍ତି ଯେଉଁମାନେ କାମୁଡ଼ିଲେ ମଣିଷର ଜୀବନ କିଛି ସେକେଣ୍ଡରେ ଚାଲିଯିବ। ସେଥିପାଇଁ ଏହି ଦ୍ୱୀପକୁ ବୁଲିବା ପାଇଁ ଯିବା ଅପେକ୍ଷା ଏହା ବିଷୟରେ ପଢ଼ିଲେ ଭଲ। ଏହି ଦ୍ୱୀପଟି ପୂର୍ବରୁ ଆମାଜନ ଜଙ୍ଗଲ ସହ ଯୋଡ଼ି ହୋଇଥିଲା। ପ୍ରାୟ 11,000 ବର୍ଷ ପୂର୍ବେ ଏହା ମୂଳ ଭୂମିରୁ ଅଲଗା ହୋଇଥିଲା। ଅଲଗା ହେବା ସମୟରେ ହିଁ ଆମାଜନ ଜଙ୍ଗଲର ସାପ ଏହିଠାରେ ରହିଯାଇଛନ୍ତି ଆଉ ଧୀରେ ଧୀରେ ବଂଶ ବିସ୍ତାର କରିଛନ୍ତି। ଏହି ଦ୍ୱୀପର ପ୍ରକୃତ ନାଁ ଇଲ୍ହା କୁଇମାଡା ଗ୍ରାଣ୍ଡେ। ସ୍ନେକ୍ ଆଇଲାଣ୍ଡ ସାଓ ପାଉଲୋଠୁ କେବଳ 90 ମାଇଲ ଦୂରରେ ଅବସ୍ଥିତ। ଏହି ଆଇଲାଣ୍ଡକୁ କାହାକୁ ଯିବାକୁ ଅନୁମତି ମିଳିବ ତାହା ସ୍ଥିର କରିଥାଏ ବ୍ରାଜିଲର ନୌସେନା। କିଛି ବୈଜ୍ଞାନିକ ଓ ନୌସେନା ଅଧିକାରୀ ହିଁ ଦ୍ୱୀପକୁ ଯାଇଥାନ୍ତି। Bureau report, OTV.